ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆଉ ଆଜି ଗୋଟେ କେସ୍ ବଡ଼ଚଣାର ସମାଧାନ ହେବାର ଥିଲା, ଧର୍ମଶାଳାର। ତେଣୁ ମାଲିକ ଆଉ ଡ୍ରାଇଭରଙ୍କ ଭିତରେ ତେଣୁ ପଇସା ପତ୍ର ହେଇଥିଲା। ଏ ଚନ୍ଦନ ଭାଇ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ। ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ।
କଣ କରିବା ହବ ନୁହେଁ କି?
ଆମର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ଗୋଟେ କେସ୍ ଆସିଥିଲା। ଆମ ଡେରାବିଶ ବ୍ଲକ ଲକ୍ଷ୍ମୀପୁରର ଓନର ଏବଂ ଧର୍ମଶାଳା ବ୍ଲକର ଡ୍ରାଇଭର ଭାଇ, ଆଙ୍କ ଦୁଇ ଜଣ କେସ୍ରେ ଟିକେ ମନାନ୍ତର ହେଇଯାଇଥିଲା, ଯାହାକି ସିଏ ତାଙ୍କର ଚାଲାଣ ଟିକେ ନେଇକି ପଳେଇ ଯାଇଥିଲେ ଘରକୁ ଏବଂ ସିଏ ବି ଯେଉଁ ଡ୍ରାଇଭର ଗାଡ଼ି ଚଲାଉଥିଲେ ତାକୁ ଅଟକ ରଖିଥିଲେ। ଆ ଭିତରେ 4 ଦିନ ଘଟିଯାଇଛି। ତାପରେ ଆଜି ଅଫିସରେ, ଡେରାବିଶ ବ୍ଲକ ଅଫିସରେ କମ୍ପ୍ରମାଇଜ ହେଲା। ତାଙ୍କର ହିସାବ ବାହାରିଲା, ଜଣେ ପାଇବେ 7200, ଯୋଗେନ୍ଦ୍ର ଭାଇ ପାଇବେ 7200, ସୁଶାନ୍ତ ଭାଇ ପାଇବେ 3700। ଆଗ ଦୁଇ ଜଣଙ୍କର ମୋଟ ମିଶି 10,900 ଟଙ୍କା ପାଇବେ। ଆସନ୍ତାକାଲି ଦିନ 10ଟା ଭିତରେ ଫୋନ୍ପେ ମାଧ୍ୟମରେ ଯୋଗେନ୍ଦ୍ର ଭାଇଙ୍କ ଆକାଉଣ୍ଟକୁ ମାଲିକ ମାନେ ପହଞ୍ଚେଇବେ। ମୁଁ ଖାଲି ଏତିକି ପଚାରିବା ପାଇଁ ଚାହେଁ ଯେ ତାଙ୍କ ଦୁଇ ଜଣଙ୍କର ଯେଉଁ ହିସାବ କଲେ, ଆଦେହରେ ଦୁଇ ଜଣ ଦୁଇ ପକ୍ଷ ସନ୍ତୁଷ୍ଟ ଅଛନ୍ତି କି ନାହିଁ? ମାଲିକ ବନ୍ଧୁ କୁହନ୍ତୁ, ଆଉ ସନ୍ତୁଷ୍ଟ ହେବେ କି ନାହିଁ?
ଜୟ ଜଗନ୍ନାଥ। ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ଡ୍ରାଇଭର ମହାସଂଘର ସଂଯୋଜକ ରୂପେ କାର୍ଯ୍ୟରତ। ଯେକୌଣସି ଆମର ସମସ୍ୟା ହେଇଥିଲା, ମୁଁ ନିଶ୍ଚିତ ଏଥିରେ ସନ୍ତୁଷ୍ଟ ଅଛୁ। ଯୋଗେନ୍ଦ୍ର ଭାଇ ମଧ୍ୟ ତାଙ୍କ ପରିଚୟ ଦେବେ, କଥା କହିବେ।
ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତର ଯୋଗେନ୍ଦ୍ର ଭାଇ। ଯାହା ହଉ, ମୁଁ ଯେଉଁ ବାବୁଙ୍କର ଗାଡ଼ି ଚଲାଉଥିଲି, ଆଉ ଆମ ଦେଢ଼ଶହ ବ୍ଲକ ଭାଇମାନେ ଆସି ସମାଧାନ କରିଛନ୍ତି। ଏ ସମାଧାନରେ ମୁଁ ଅତ୍ୟନ୍ତ ଖୁସି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଯେଉଁ ଡେରାବିଶ ବ୍ଲକ ଅଫିସରେ ସମାଧାନ କରାଗଲା, ଡେରାବିଶ ବ୍ଲକର ସଭାପତି ସଞ୍ଜୟ ମହାନ୍ତି ଭାଇ ଉପସ୍ଥିତ ଅଛନ୍ତି, ଆଉ ଉପସଭାପତି ଅକ୍ଷୟ ଭାଇ ମଧ୍ୟ ବି ବାହାରକୁ ଯାଇଛନ୍ତି, ଆଉ ବିଡ଼ିଓ ମଧ୍ୟ ଜଗନ୍ନାଥ ଭାଇ। ତାଙ୍କ ତିନି ଜଣଙ୍କ ମାଧ୍ୟମରେ ଡେରାବିଶ ବ୍ଲକର ନିଷ୍ପତ୍ତିଟା ଆଜି ଫାଇନାଲ କରାହେଇଛି। ଜୟ ଜଗନ୍ନାଥ।
ଜୟ।